ଉଦ୍ଘାଟିତ ହେଲା ଏକ୍ସପୋ ଓଡିଶା-2024। ଯୁବଗୋଷ୍ଠୀମାନେ କିପରି ଅଧିକରୁ ଅଧିକ ବ୍ୟବସାୟ ପ୍ରତି ଆକୃଷ୍ଟ ହେବେ ଏବଂ ନିଜେ ଉଦ୍ୟୋଗ ସୃଷ୍ଟି କରି ସ୍ୱାବଲମ୍ବୀ ହେବା ସହ ପ୍ରତିଷ୍ଠିତ ହେବାର ପ୍ରେରଣା ସୃଷ୍ଟି କରିଛି ଏକ୍ସପୋ ଓଡିଶା-2024। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ କ୍ଷୁଦ୍ର ଶିଳ୍ପ ସଂସ୍ଥା, ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂସ୍ଥା ବାଲେଶ୍ୱରର ମିଳିତ ସହଯୋଗରେ ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ ଜାନୁଆରୀ 30ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଚାଲିବାକୁ ଥିବା ଜାତୀୟ ସ୍ତରୀୟ ଶିଳ୍ପ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା-2024 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ବରେଣ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଉତ୍କଳ ଶିଳ୍ପ ଓ ବାଣିଜ୍ୟ ସଂଘ ସଭାପତି ବ୍ରହ୍ମ ମିଶ୍ର, ନୋସିର ସଭାପତି ପିକେ ଡାଭେ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘର ସଭାପତି ସଞ୍ଜୟ କୁମାର ଦାସ ସ୍ୱାଗତ ଅଭିଭାଷଣ ରଖିଥିଲେ। ବିଭିନ୍ନ ବିଭାଗ, ଶିଳ୍ପ, ଗୃହ ଉଦ୍ୟୋଗ, ଲଘୁ ଉଦ୍ୟୋଗ, ଖାଦ୍ୟ ଉଦ୍ୟୋଗ ଆଦିର 300ରୁ ଅଧିକ ଷ୍ଟଲ୍ ଲାଗିଅଛି, ଯାହାକୁ ଜନସାଧାରଣ ମନଭରି ଉପଭୋଗ କରୁଛନ୍ତି। ଏହି ଅବସରରେ ନିଜ ଉଦ୍ୟମ ବଳରେ ଉଦ୍ୟୋଗ କ୍ଷେତ୍ରରେ ସଫଳ ବିବେଚିତ ହୋଇପାରିଥିବା ଉଦ୍ୟୋଗୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଶିବକୁମାର ପଦାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହ ବାଲେଶ୍ୱର ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ତ ଜଷ୍ଟ ମୁଁ ନୂଆ ଆସିଥିଲି, ସେତେବେଳେ ଯେତିକି ଦେଖିଥିଲୁ, ଏ ବର୍ଷ ତାଠୁ ବହୁତ ବଢ଼ିଆ ଭରାଇଟିଜରେ और ମିଶନ ଶକ୍ତି ମା ମାନଙ୍କୁ ଅଧିକା ଟିକେ ଷ୍ଟଲ୍ସ ଦେଇକି ଏ ବର୍ଷ କରାହେଇଛି। ସେଥିପାଇଁ ବିସିଆଇସି, ସଞ୍ଜୟ ବାବୁ, ତାଙ୍କର ସବୁ ଟିମ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବୋଧେ ଇଣ୍ଡଷ୍ଟ୍ରି ନିଜେ ନେଇକି ନୋସି ଗୋଟେ ବହୁତ ବଢ଼ିଆ ଏକ୍ସପୋ କରୁଛି, ଗୋଟେ ଅଲଗା ଥିମ୍ ନେଇକି, ଅଟୋମୋବାଇଲ ଥିମ୍ ନେଇକି, और ବିସିଆଇସି और ସବୁ ମିଶିକି ଏଇଟା ଗୋଟେ ଥିମ୍ କରୁଛନ୍ତି। ତ ମତେ ଲାଗୁଛି ବାଲେଶ୍ୱରର ଯୋଉ ଆମର ଗୋଟେ ଆଇଡେଣ୍ଟିଟି ଅଛି କି ଆମେ ଗୋଟେ ଇଣ୍ଡଷ୍ଟ୍ରିଆଲି ଆଡଭାନ୍ସ ଡିଷ୍ଟ୍ରିକ୍ଟ ଅଛୁ ଓଡ଼ିଶାର ୟା ନଦର୍ନ ଓଡ଼ିଶାର, ସେଟା ଇଏ ଭିତରେ ଜଣା ପଡୁଛି କି ଏତିକି ଦୁଇଟା ଏକ୍ସପୋ ହଉଛି, ତାହେଲେ ବି ଏତିକି ଲୋକ ଆସୁଛନ୍ତି, ଲୋକ ଦେଖୁଛନ୍ତି, ଏଠୁ ବହୁତ ସାରା ଶିଖିକି ଯାଉଛନ୍ତି और ନୂଆ ନୂଆ ଇନଭେଷ୍ଟମେଣ୍ଟ ଆମକୁ ଆସିବା ପାଇଁ ସବୁ ଲୋକଙ୍କୁ ଫେସିଲିଟେଟ୍ ବି କରୁଛନ୍ତି और ଆମର ଯୋଉ ହୋମ୍ ଗ୍ରୋନ୍ ଏଣ୍ଟରପ୍ରେନର୍ସ ଅଛନ୍ତି, ତାଙ୍କୁ ବି ବହୁତ ସାରା ଆଇଡିଆ ଆସୁଛି। ଆଜି ହିଁ ଆମର ଗୋଟେ ମିଟିଂ ଥିଲା, ଯୋଉ ମନ୍ଥଲି ଇଣ୍ଡଷ୍ଟ୍ରିଆଲ ମିଟିଂ ଅଛି, ସେଠି ତିନି ଚାରିଟା ୟଙ୍ଗ ଏଣ୍ଟରପ୍ରେନର୍ସ, ଗୋଟେ ୱିମେନ୍ ଏଣ୍ଟରପ୍ରେନର ସବୁ କହୁଥିଲେ କି ସାର୍, ଆମର ଯୋଉ ଲାଷ୍ଟ କିଛି ବର୍ଷ ଭିତରେ କାହାର କୋଭିଡ ଯୋଗୁ ହଉ, କାହାର ଲ୍ୟାକ୍ ଅଫ୍ ସପ୍ଲାଏ ଯୋଗୁ ହଉ, କାହାର ଲ୍ୟାକ୍ ଅଫ୍ ମାର୍କେଟ ଯୋଗୁ ହଉ, ଯୋଉ ବି ସିକ୍ ଇଣ୍ଡଷ୍ଟ୍ରିଜ ଅଛି, ବହୁତ ସାରା ଲୋକ ଏବେ ତାକୁ ରିଭାଇଭ କରିବାକୁ ଚାହୁଁଛନ୍ତି। ଆମେ ନିଶ୍ଚୟ ଧନ୍ୟବାଦ ଦେବା ବିସିଆଇସି और ନୋସିକୁ କି ସେ ସବୁବେଳେ ଏବଂ ଡେ ଆଣ୍ଡ ନାଇଟ୍ ନୂଆ ନୂଆ ଇନଭେଷ୍ଟର୍ସକୁ ବାଲେଶ୍ୱରକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି और जो ବି ଏ ଓଲ୍ଡ ଇନଭେଷ୍ଟର୍ସ ଥିଲେ और ତାଙ୍କର କିଛି ଇଏ ପାଇଁ ସିକ୍ ଇଣ୍ଡଷ୍ଟ୍ରିଜ ହେଇଯାଇଥିଲା, ତ ଆମ ସାଙ୍ଗକୁ ମିଶିକି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକି କେମିତି ସେ ରିଭାଇଭ ହେବେ, ସେ ଇଣ୍ଡଷ୍ଟ୍ରିଆଲ ଫ୍ୟାମିଲିଜକୁ କେମିତି ସପୋର୍ଟ ମିଳିବ, ତାଙ୍କର ପ୍ରୋବ୍ଲେମ ଯୋଉ ଅଛି ସେଟା କେମିତି ଦୂର ହେବ, ସେ ପାଇଁ ସବୁ ଚେଷ୍ଟା କରୁଛନ୍ତି। ବାଲେଶ୍ୱରରେ ଏବେ ବାହାରୁ ଇନଭେଷ୍ଟମେଣ୍ଟ ଆସିବା ଆରମ୍ଭ ହେଇଯାଇଛି। ଯୋଉ ଗଭର୍ଣ୍ଣମେଣ୍ଟର ପଲିସି ଅଛି କି one of the best industrial policies in India ଆମେ ଆମ ଷ୍ଟେଟରେ ଅଛି, ତାଠୁ ବି ବାଲେଶ୍ୱରରେ ଏତିକି ଭଲ ଏନଭାୟରନମେଣ୍ଟ ଏବେ ବିସିଆଇସି, ନୋସି और ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଯୋଉ ଅଛନ୍ତି, ଅନରେବଲ ଏମଏଲଏଜ, ଏମପିସ୍, ଲୋକାଲ ରିପ୍ରେଜେଣ୍ଟେଟିଭ୍ସକୁ ନେଇକି ଏତିକି ପଜିଟିଭ ସେଣ୍ଟିମେଣ୍ଟସ୍ ଅଛି ବାଲେଶ୍ୱର ପାଇଁ କି ବହୁତ ସାରା ୱେଷ୍ଟ ବେଙ୍ଗଲ ହଉ, ମହାରାଷ୍ଟ୍ର ହଉ या other developed so called progressive states ରୁ ବହୁତ ସାରା ଲୋକ ବାଲେଶ୍ୱରକୁ ଆସିବା ପାଇଁ ଚାହୁଁଛନ୍ତି।
BCIC, NOSI and BCI. The president of NOSI, Sri Dave ji, he is always with us. वो हमेशा बोलते हैं, संजय भाई, आप आगे रहिए, हम पीछे हैं, लेकिन हमारा सपोर्ट पूरा आपके लिए है। आज जो नोसी में एक्सपो हुआ, आज यहाँ पे एक्सपो हो रहा है, it is all हम सबका मिलजुल का एफर्ट है।
Proud to be a part of BCIC, କାହିଁକିନା ବିସିଆଇସି ନୁହେଁ, ବାଲେଶ୍ୱର ଏମିତି ବହୁତ ଅର୍ଗାନାଇଜେସନ୍ ଅଛି ଯିଏକି ସବୁ ସ୍ମଲ୍ ଆଣ୍ଡ ଲାର୍ଜ ସେ ବିଜନେସ୍କୁ ପ୍ରମୋଟ ସମର୍ଥନ କରି ଆସୁଛି। ସ୍ପେଶାଲି ଏଥିପାଇଁ ବିଶେଷ ଧନ୍ୟବାଦ ଦେବି ଯିଏ ଯେ ମୁଁ ଏଇ ଯେଉଁ ଆୱାର୍ଡ଼ ଆମେ ପାଇଲୁ, ମୁଁ ଭାବୁନାହିଁ ଏଇଟା ଆମେ ଡିଜର୍ଭ କରୁଛୁ ବୋଲିକି। ମୁଁ ଭାବୁଛି ଏଇଟା ବାଲେଶ୍ୱରବାସୀଙ୍କର ଅଶେଷ ଭଲ ପାଇବା ଆଉ ବହୁତ ବିଜନେସମ୍ୟାନ୍ ଏବଂ ବହୁତ ସମସ୍ତଙ୍କର ୱେଲୱିଶରଙ୍କର ଯେଉଁ ଶ୍ରଦ୍ଧା ଏବଂ ସହାନୁଭୂତି ପାଇଁ ଆଜି ସମ୍ଭବ ହୋଇପାରିଛି। ସମସ୍ତେ ସମସ୍ତ ବ୍ୟବସାୟୀକୁ ସମ୍ମତି ଜଣାଉଛନ୍ତି ଏବଂ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। Really, it is the greatness of Baleswar. Fakir Mohan ମାଟିରେ ମୁଁ ଆଜି ଜନ୍ମ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ବିସିଆଇସିର ଜଣେ କର୍ମକର୍ତ୍ତା ହିସାବରେ ଧନ୍ୟ ମନେ କରୁଛି ଯେ ସମସ୍ତଙ୍କୁ, କ୍ଷୁଦ୍ର ହଉ ବଡ଼ ହଉ, ସମସ୍ତଙ୍କୁ ଯେଉଁ ଉତ୍ସାହିତ କରୁଛନ୍ତି, ଏଇଟା ବାସ୍ତବରେ ମହାନ ପଦକ୍ଷେପ।